ଏଇ ଏବେ ଏବେ ଆସିଲା ITI ପଢ଼ିବାକୁ ନେଇ ଗୋଟେ ନୂଆ ଅପଡେଟ୍। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ITI ପଢ଼ିବାକୁ ନାହିଁ ଆଗ୍ରହ, 70,000 ସିଟ୍ ଖାଲି, 15 ଯାଏଁ ବଢ଼ିଲା ଆବେଦନ ଅବଧି। ଯେଉଁ ଛାତ୍ରଛାତ୍ରୀମାନେ ITI ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇମାନେ 15 ତାରିଖ ଭିତରେ ଆବେଦନ କରିପାରିବେ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି। ଗତ କିଛି ବର୍ଷ ହେବ ରାଜ୍ୟରେ ଥିବା ITI college ଗୁଡ଼ିକରେ ସିଟ୍ ପୂରଣ ହେଉଛି। ସେହି ଧାରା ଚଳିତ ଶିକ୍ଷାବର୍ଷରେ ମଧ୍ୟ ଲାଗି ରହିଛି। ଏପ୍ରିଲରୁ ଚଳିତ ବର୍ଷ ITI ନାମଲେଖା ଆବେଦନ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ସରିପାରୁନି। କାରଣ ରାଜ୍ୟରେ ଥିବା 476ଟି ITI କଲେଜରେ ଥିବା 80,000ରୁ ଉର୍ଦ୍ଧ୍ୱ ସିଟ୍ ରହିଥିଲେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ମାତ୍ର 11,000 ସିଟ୍ ପୂରଣ ହୋଇଛି। ତେଣୁ ରାଜ୍ୟ ସରକାର ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଅବଧିକୁ ଜୁଲାଇ 15 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ସାମ୍ସ ୱେବସାଇଟ୍ ତଥ୍ୟ ମୁତାବକ ଏପ୍ରିଲ 1ରୁ ଚଳିତ ବର୍ଷ ITI ନାମଲେଖା ଲାଗି ଆବେଦନ ଆରମ୍ଭ ହୋଇଥିବା ବେଳେ ଜୁନ୍ 9 ତାରିଖରେ ଆବେଦନ ଶେଷ ହୋଇଥିଲା। ଜୁନ୍ 19ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ସହିତ ପ୍ରଥମ ରାଉଣ୍ଡ ନାମଲେଖା ଜୁନ୍ 26ରେ ଶେଷ ହୋଇଥିଲା। ସେହିପରି ଜୁଲାଇ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିବା ବେଳେ 8 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହୋଇଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ରାଜ୍ୟ ତମାମ ମୋଟ 80,584 ସିଟ୍ ମଧ୍ୟରୁ 11,454 ସିଟ୍ ପୂରଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆହୁରି 69,000 ITI seat ବଳକା ରହିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଯଥା SC ST ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ବୃତ୍ତି, ଝିଅମାନଙ୍କ ପାଇଁ ସୁଦକ୍ଷା ଯୋଜନା, ନିର୍ମାଣ ଶ୍ରମିକ ପିଲାମାନଙ୍କ ପାଇଁ ନିର୍ମାଣ କୁସୁମ ଯୋଜନା, ଦିବ୍ୟାଙ୍ଗମାନଙ୍କ ଲାଗି ବାଣୀଶ୍ରୀ ଯୋଜନା ଏବଂ ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସମସ୍ତ ଅନାଥ ପିଲାଙ୍କ ଲାଗି ସମ୍ପୂର୍ଣ୍ଣ ମାଗଣା ତାଲିମ ପ୍ରଦାନ ଲାଗି ଯୋଜନା କରାଯାଇଛି। ଏହା ସହିତ ୟୁନିଫର୍ମ ଲାଗି ମଧ୍ୟ ପିଲାଙ୍କୁ 3000 ଟଙ୍କା ପ୍ରଦାନ କରାଯାଉଛି। ଅନ୍ୟପଟେ ITIରେ ନିଯୁକ୍ତି ସୁଯୋଗ ମିଳୁନଥିବାରୁ ପିଲାମାନେ ଶିକ୍ଷା ଗ୍ରହଣ କରିବା ଲାଗି ଆଗ୍ରହ ପ୍ରକାଶ କରୁନାହାନ୍ତି।